ଆଜି ଆମର ଭୋଟ ହେଉଛି ଆମ ନର୍ଲା ବ୍ଲକରେ। ଆଜି 13/5 ଭୋଟ ହେଉଛି। ଆଜି ଆମ ଓଡ଼ିଶାର ପ୍ରଥମ ଭୋଟ ହେଉଛି ଏଠି। ବହୁତ ଭିଡ଼ ବର୍ତ୍ତମାନ ଅଛନ୍ତି। ଦିନ 11ଟା 45। ବହୁତ ଭୋଟର ଭାଇ ଓ ଭଉଣୀମାନେ, ମା ମାନେ, 60 ବର୍ଷର ବୁଢ଼ାବୁଢ଼ୀମାନେ।
କାଳିଆ ଧାଡ଼ିରେ ଥିଲା ଆଗେ ସବୁ।
ବର୍ତ୍ତମାନ ଆମେ ଲାଇନରେ ଠିଆ ହେଇଛୁ। ଆଉ ନନା, କେତେବେଳେ ଆସିଲ ତମେ?
ଘଣ୍ଟେ ହେଲା ଆସିଲିଣି, ଜଗିଛି।
ଭାଇନା, ସୁରୁ ଭାଇ, ସୁରୁ ଏବେ ଆସି ଭିତରେ ପଶୁଛନ୍ତି ବୋଧେ।
ନାଇଁ।
ମୋ ଜାଗା ଏଇଠି ଅଛି। କୋଉଠି ଜାଗାଟା କି?
ନାଇଁ, ତମ ଧାଡ଼ି, ତମ ଧାଡ଼ି ଏଇଠି।
ଏଇଠି, ହଁ, ସେଇଠି ଅଛି।
ଆମେ ଯୋଉଠି ଛିଡ଼ା ହଉ, ସେଠି ଲାଇନ୍ ଷ୍ଟାର୍ଟ ହୁଏ।
ବାସ୍।
ଆମେ ପୁରା ଧାଡ଼ିରେ ଅଛୁ, ଧାଡ଼ିରେ।
ଗାଡ଼ିରେ ଅଛ ତ?
ଧାଡ଼ିରେ ଅଛୁ।
ଧାଡ଼ିରେ ନା ଭାଡ଼ିରେ? ପାନ ଭାଡ଼ି ନେଇ।
ନୀଲୁ, ଭୋଟ ଦେଲୁ କାଁ?
ହଁ, ଭୋଟ ଦେଲି।
ଯାହା ବି ହଉ।
ଭଲସେ ଦେଲି ଆଉ।
ଏଟା ଫାଷ୍ଟ କି ଦିଥର ଦେଲୁଣି?
ହଁ, ଦିଥର ଦେଲି। ଏମପିକୁ, ଏମଏଲଏ କୁ ଦିଥର ଦେବ।
ହଁ।
ହଉ, ଠିକ ଅଛି।
ଯିବେ ଦେଖିବି।
ମନେ ଭିଡ଼ ଅଛନ୍ତି।
ସିଆଡ଼େ ଟିକେ ଘିଚ,
ଦେଖେଇ ଦେଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ତୁଳାଗାଁରେ ଆମର ଆଜି ଭୋଟ ଚାଲିଛି। ବର୍ତ୍ତମାନ 3ଟା ହେଲାଣି, ତଥାପି ଭିଡ଼ କମି ନାହିଁ। ଏବେ ଲେଡ଼ିଜ୍ ଟିକେ କମିଯାଇଛି ଆଉ ଜେଣ୍ଟସ୍ ମାନଙ୍କର ଭିଡ଼ ଜୋର ଚାଲିଛି। ପୁରା ଲମ୍ବିଛି ଗେଟ୍ ତକ ଲାଇନ୍। ଆରେ ବାପରେ, ବହୁତ ଭିଡ଼। ମତଦାନ ମହାପୁଣ୍ୟ। ଆପଣ ମତଦାନକୁ ଆପଣ ସାବ୍ୟସ୍ତ କରନ୍ତୁ। ବହୁ ମୂଲ୍ୟ ମତଦାନକୁ ଆପଣ ସଠିକ୍ ପ୍ରାର୍ଥୀକି ଭୋଟ ଦିଅନ୍ତୁ। ବର୍ତ୍ତମାନ ଆମର ତୁଳାଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମତଦାନ ଚାଲିଛି। ଭୋଟ ଦେବାକୁ ଯାଇଥିଲୁ। ଭୋଟ ଦେଇକି ଆସିଲା ପରେ ଦେଖେ କେମିତି ଲାଗିଛି ଲାଇନ୍। ବର୍ତ୍ତମାନ ଆମେ ଛେକା ପଡ଼ିଯାଇଛୁ। ମାଲଗାଡ଼ି ଗୋଟେ ଯାଉଛି ଆଉ ତାପରେ ତୁଳାଗାଁ ଯିବୁ, ସେଠାରେ ଭୋଟ ଦେଇକି ଆସିବୁ। ହଁ, ହେବି ଲମ୍ବା। ଦେଖୁଛୁ କେତେ ଲମ୍ବା। ଏବେ ଦେଖନ୍ତୁ ଏଇଟା। ବର୍ତ୍ତମାନ ଟ୍ରେନ୍ ଯାଇସାରିଲା ପରେ ଗେଟ୍ ଉଠେଇବେ। ଗେଟ୍ ଉଠେଇଲା ପରେ ଆମେ ଭୋଟ ଦେବାକୁ ଯିବୁ। ବର୍ତ୍ତମାନ ହେଇଗଲାଣି ସମୟ 2ଟା 3ଟା ବାଜିବ।
ଭୋଟ।
ଭୋଟ, ଭୋଟ, ଭୋଟ।
ବୁଥକୁ ଯାଉଛୁ।
ଫାଟକଟା ପାର ହେଲୁ ବର୍ତ୍ତମାନ। ଲୋକ ବେଶୀ ଭିଡ଼, ବହୁତ ଭିଡ଼।
ଆଉ କ'ଣ କୁହ?
ଆଉ କ'ଣ କହିବି? ଲୋକ ତ ବେଶୀ ଭିଡ଼ ଦେଖୁଛୁ, ଯାଉଛୁ, ବହୁତ ଯାଉଛୁ, ତାପରେ କଥା ହେବା। ବୁଥରେ ପହଞ୍ଚିଲେ ଆପଣଙ୍କୁ ସବୁ ଦେଖେଇବୁ ଆଉ।
ହଁ।
ହେଲା।
ହଉ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି, 4ଟା 50। ତମର ତ ଦେଇନା ବୋଧେ, ତମର ଚିହ୍ନା ନାହିଁ, ଚିହ୍ନା ନାହିଁ। ହଁ, ଗୋସାଇଁ ଭୋଟରୁ ଫେରିଲେ, ଭୋଟ ଦେଇକି ଫେରିଲେ ଗୋସାଇଁ।
ବର୍ତ୍ତମାନ ଭୋଟ ଦେଇଆଇଲୁ। ବର୍ତ୍ତମାନ ଆସିଲୁ, ସାଙ୍ଗେ ସାଙ୍ଗେ ଭୋଟ ଦେଲୁ ଆମେ।
ଯୋଉଠି ବର୍ତ୍ତମାନ ଲେଡ଼ିଜ୍ ସବୁ ସରିଗଲେଣି, ବର୍ତ୍ତମାନ ଜେଣ୍ଟସ୍ ମାନଙ୍କର ଭିଡ଼ ପ୍ରବଳ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ପାଣି ଆସୁନି ଯାଉଛି।
ବୁଥରେ ପାଣିର ବ୍ୟବସ୍ଥା କରାହେଇଛି, ପାଣି ପିଇବ। ଖରାରୁ, ପ୍ରବଳ ଖରାରୁ ପାଣିର ମଧ୍ୟ ବ୍ୟବସ୍ଥା କରାହେଇଛି।
ଆଣିଲନି?
ଆକ୍ୱାଗାର୍ଡ଼ ଅଣାଯିବ ଆଜ୍ଞା। ଏଟା ଆପଣଙ୍କର ORS powder ଦିଆହେଉଛି, ORS powder ପାଣି ଆମ ଗୁରୁମା ମାନେ ଦେଉଛନ୍ତି ସବୁ। ଦିଅ, ଆଉ ଟିକେ ଦିଅ ହୋ। ବାସ୍। ପଞ୍ଚମ। ଯାହା ହଉ, ଆମ ତୁଳାଗାଁ ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ସରିଲା। ପାଗ ବି ବଢ଼ିଆ ହେଇଥିଲା। ଗତକାଲି ବର୍ଷା ହେଇଥିଲା, ସେଥିପାଇଁ ଆଜି ପାଗ ମସ୍ତ ଥିଲା। ସମସ୍ତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଲେ। बेटा, वोट दे दिया तो? ହଁ, ଭୋଟ ଦେଇଦେଲେଣି। ଆମ ବାବୁ ଭୋଟ ଦେଇ ସାରିଲାଣି।
ଶାନ୍ତିରେ ଦେଲେ ଭଲ।
ବହୁତ ଶାନ୍ତି।
ବିଜେଡି ଦେଇଛନ୍ତି ମାନେ।
ଯାହାକୁ ଦିଅନ୍ତୁ, ସେଟା ତ ପଛର କଥା। ଯାହାର ନିଜର ଅଧିକାର ନିଜେ ଦେବେ, ଆଉ ଯିଏ ଯେଉଁ ଦଳକୁ ଦେବ, ଅସୁବିଧା କିଛି ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଭିଡ଼ ଅଛି। ସମୟ 5ଟା ହେଇଗଲାଣି, ଆଉ ଏବେ ଗେଟ୍ ବନ୍ଦ ହେଇଯିବ।
ଜଲ୍ଦି ଚାଲ, 5 ବାଜିଗଲାଣି, ଟାଇମ୍ ନାହିଁ, ଗେଟ୍ ଲକ୍ କର୍ମା।
ହଉ।
ଜିତବା ଆମ କଂଗ୍ରେସ ଜିତବ।
ଯିଏ ତ ଭୋଟ ଦେବେ, ସମସ୍ତେ ଅଧିକାର ଅଛି, ଯିଏ ଯେଉଁ ଦଳକୁ ଦେଇପାରିବ। ମୁଁ 11ଟା 15ରେ ଭୋଟ ଦେଇକି ଗଲି। ମୋର ଅଧିକାର ମୁଁ ସାବ୍ୟସ୍ତ କଲି। ଜୟ ଜଗନ୍ନାଥ। ଆମ ଓଡ଼ିଶାର ପ୍ରଥମ 13 ତାରିଖରେ ଆମ ଜିଲ୍ଲାରେ ଭୋଟ ଦେଲୁ।
ଭିଡ଼ ଜାମ, ଛେଲିମାନେ ବି ବହୁତ ରହିଯାଇଛନ୍ତି।
ବୁଆ।